ଜମ୍ମୁ-କାଶ୍ମୀର ପରି ଜାମୁକଣରେ ପୂଜା ପାଇବେ ମା ବୈଷ୍ଣବୀ ଦେବୀ। ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ପରେ ବାସ୍ତବ ରୂପ ନେଇଛି ମନ୍ଦିର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ପାହାଡ଼ ଶିଖରେ ପୂଜା ପାଇବେ ମା, ଠିକ୍ ଜମ୍ମୁ କାଶ୍ମୀରରେ ଥିବା ବୈଷ୍ଣୋଦେବୀ ମନ୍ଦିର ପରି। ଘଞ୍ଚ ଅରଣ୍ୟ ଜଙ୍ଗଲ ମଧ୍ୟରେ 60 ଫୁଟ ଉଚ୍ଚର ପାହାଡ଼ ସୁଡ଼ଙ୍ଗ ଭିତରେ ପୂଜା ପାଇବେ ମା। ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ସବୁଜ ଘଞ୍ଚ ଜଙ୍ଗଲ ମଧ୍ୟରେ 60 ଫୁଟ ଉଚ୍ଚ ପାହାଡ଼ ଉପରେ ନିର୍ମାଣ ଚାଲିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ମନ୍ଦିର ସହ ପାର୍ଶ୍ୱ ଦେବାଦେବୀ, ଯଜ୍ଞ ମଣ୍ଡପ, ପାହାଡ଼ କାଟି ନିର୍ମାଣ ହୋଇଛି 180 ଫୁଟର ସୁଡ଼ଙ୍ଗ। ସେହି ସୁଡ଼ଙ୍ଗ ମଧ୍ୟରେ ରହିଛି ମାଙ୍କ ସିଂହାସନ। ଜାମ୍ମୁ କାଶ୍ମୀରରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଶୈଳୀରେ ନୟାଗଡ଼ରେ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟ ପହଞ୍ଚିଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କ କାରୁକାର୍ଯ୍ୟ ସହ ଭୈରବୀ ମନ୍ଦିର, ମହାବୀର ମନ୍ଦିର, ଅଧିକୁମାରୀ ଯଜ୍ଞ ମଣ୍ଡପ, ଭୋଗ ଓ ଆଳତୀ ମଣ୍ଡପ, ମନ୍ଦିର କାର୍ଯ୍ୟାଳୟ ସହ ଯାତ୍ରୀ ଆଶ୍ରୟସ୍ଥଳୀ ନିର୍ମାଣ କାର୍ଯ୍ୟ ମଧ୍ୟ ବେଶ ସୁନ୍ଦର ହୋଇଛି। ଏଠାକାର ସବୁଜମୟ ପ୍ରାକୃତିକ ପରିବେଶ ଏବଂ ଝରଣା ବେଶ ଆକର୍ଷଣୀୟ। ଏଥିସହ ଶାନ୍ତ ନିରୋଳା ପରିବେଶ ମଧ୍ୟରେ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ କାରୁକାର୍ଯ୍ୟ ଆଖି ଲାଖି ଯାଉଥିବା ବେଳେ ମନ୍ଦିରର ସୁଡ଼ଙ୍ଗ ଦେଖିଲେ ଆଖି ପତା ପଡ଼ୁନି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ପାହାଡ଼ ତଳେ ପୁଷ୍କରିଣୀ ଏବଂ ପାର୍କ ନିର୍ମାଣ ମଧ୍ୟ କରାଯାଇଛି। ନୟାଗଡ଼ର ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂର ଓଡ଼ଗାଁ ବ୍ଲକ ଜାମୁକଣ ପାହାଡ଼ ଉପରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର। ନୟାଗଡ଼ରୁ ମାଛିପଡ଼ା ରାସ୍ତା ସିଧାସଳଖ ମନ୍ଦିର ପାଖରେ ପହଞ୍ଚି ପାରିବେ। 4 ବର୍ଷ ତଳେ ଏହାର ଭୂମି ପୂଜନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 200 କାରିଗର। ଏହି ମନ୍ଦିର ନିର୍ମାଣରେ ରହିଛି ଛଅଟି ପଞ୍ଚାୟତର ଲୋକଙ୍କ ସହଯୋଗ। ସ୍ଥାନୀୟ ଅଞ୍ଚଳର ଆଠଟି ଗାଁର ଲୋକଙ୍କୁ ନେଇ ଗଠନ ହୋଇଛି ମା ବୈଷ୍ଣୋଦେବୀଙ୍କ କ୍ରିୟାନୁଷ୍ଠାନ କମିଟି। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।